ସନ୍ଧ୍ୟା ଟାଇମ୍ରେ ବିଶେଷ କରି ଯେନ୍ ଆମର ନଈ ଅଛି ଆରୁ ନଈ ସାଙ୍ଗେ ସାଙ୍ଗେ ଯେନ୍ ବ୍ରିଜ୍ ମାନେ ଯେନ୍ ବନା ହେଇଛେ, ସେଟା ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ତ ନୂଆ ବ୍ରିଜ୍। ଆମେ ଆସିଛୁଁ ପଦମପୁର ପାଖେ ଥିବାର ଗୋଟେ ଗାଁ ଦେଉଲିକେ, ଦେଉଲି ବୋଲସୁଁ। ଆର୍ ଦେଉଲି ବ୍ରିଜ୍କେ ଏଇଟା ବୁଲବାର୍ ଲାଗି ଯାଇଥିଲୁ। ବହୁତ ବଢ଼ିଆ ଲାଗଲା ଇନର୍ ମୌସମଟା, ଇନର୍ ମାହୋଲଟା ବହୁତ ସୁନ୍ଦର ପରିବେଶ ହେଇଛେ। ଫୁର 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 ଧୁକା ମାରୁଛେ, ଯେନ୍ଟାକି ଟିକେ ବେଶୀ ମଜା ଲାଗୁଛେ ଏ ଜାଗାଟା। ଟିକେ ଚାଲୁନ୍, ପହଲା ଟିକେ ବୁଲମା, ତାପରେ କଥାବାର୍ତ୍ତା ହେମା।
କାଣା କରୁଛ ଯେ ମୁଇଁ ବୁଝି ନି ପାରିଲି ବୋଲେ ତ ହେଥିଲାଗି ପଲେଇ ଆଇଲି।
ହରିଓମ ଦା, ହରିଓମ।
ହରିଓମ। ଉଦ୍ଘାଟନ କରୁଥିଲ କି ଯୋଗ କରୁଥିଲ କି?
ଏଇଟା ବୁଲି ଯାଇଛୁ ବ୍ରିଜ୍କେ ଟିକେ।
ଆଚ୍ଛା।
ହେ।
ଯେ ଇନଭେଷ୍ଟିଗେସନ।
ନାଇଁ, ସନ୍ଧ୍ୟା ବେଲେ ଟିକେ ଇନର୍ ବ୍ରିଜଟା ଗୋଟେ ହେଇଛେ ବେଲେ ଏଟା ମାନେ ବୁଲି ବୁଲା କରି ଯିମୁ ବୋଲି କଥା ଆଉ। ସେ ଭଲ
ଏତେ ତ ତମେ ଏନ୍ତା ଆକାଶରେ ଅଛି।
ମୁକ୍ତ ଆକାଶରେ ଯେନ୍ ପବନ ମାରୁଛେ, କେନ୍ତା ଲାଗୁଛେ ଇନର୍ ପବନ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ।
ହେଁ?
ଟାଉନ୍ ଅପେକ୍ଷା ଯେନ୍ ଗାଁ ଗହଳି ପରିବେଶଟା ଅଛି, କେନ୍ତା ଲାଗୁଛି?
କେନ୍ଟା ଭଲ ଲାଗୁଛେ? ଗାଁ ଟାଉନିଆ ଟିକେ ଭଲ ଲାଗ୍ସି, ଗାଁ ଗହଳି ଟିକେ ଭଲ ଲାଗୁଛେ?
ସବୁ ପରିବେଶ ଆମର ଭଲ ଆଡଜଷ୍ଟ।
ନାଇଁ, ଆଡ଼ଜଷ୍ଟ ଯେ।
ନାଇଁ, ପରିବେଶକେ ଦେଖମା, ଗାଁ ଗହଳିକେ ଦେଖମା ବୋଇଲେ ଟିକେ ବେଟର କେନ୍ଟା ଲାଗ୍ସି?
ବେଟର ଟାଉନ୍ ନାଇଁ ବୋଲେ।
କେନ୍ତା ଟାଉନ୍ କେନ୍ତା କରି ହେଲା?
ଏখানে ସବୁ ଅଛି। ଇନୁ କାଣା ଅଛି?
ଇନ ପରିବେଶ ଅଛି।
ପରିବେଶ ଥିଲେ କାଁ କର୍ମା? ଏ ବାଲକୋକେ ବିକି ଦିଅ ଯେ ମନୁଷ୍ୟ ହେଲେ ହେମା ସେ ଆମର ଆଗଡ଼ଟାକେ।
ପରିବେଶ ଥିଲେ ବାଲକୋ ବିକିଲା ମନୁଷ କେନ୍ତା କରି ହେମା?
ସବୁ ଆମର ଜମିରେ ହେମା ଯେ ଏବେ ଜାତ ବଡ଼ ବଡ଼ ଯେନ୍ଟା 10 ଟଙ୍କା ଇହାଦେ ହଉଛେ ସେଟା ହଜାରେ।
ହଜାରେ ହେବା ଯେ ହେ ଗନ୍ଧମାର୍ଦନ ଟିକେ ପାଇମା କେଁ?
ସିଲିଣ୍ଡର ବୋହିମା ଯେ ପଛାଡ଼େ ହୋ। ଦେଖିଲି ତମକୁ ଏଟା।
ଏଟା ଭଲ ଲାଗୁଛେ ଟିକେ ବୁଲାବୁଲି କଲେ, ଟିକେ ବୁଲି ଯାଇଛୁ ତାର ମାନେ।
ଆମର୍ ସାଇଡ଼୍ ଯେନ୍ ଅଛି, ତାର୍ ପରିବେଶ ଟିକେ କେନ୍ତା, ମାହୋଲ ଟିକେ ଦେଖୁନ୍।
ବ୍ରିଜ ତଲେ ଯେନ୍ ନଏଦଟା ଅଛେ, ପୁରା ମନଲୋଭା ହେଇଛେ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ ଏ ନଦୀଟା। ବ୍ରିଜ ତଲର ତାର ନଜାରା କେନ୍ତା ଅଛେ ଟିକେ ଦେଖମା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ ଇନର ବ୍ରିଜଟା। ଆରୁ ମଝାମଝି ପେନ୍ଟା ଅଛେ, ଭରପୁର ପେନ୍ ଅଛେ ନଦୀ, ଦେଖବାର୍ ଲାଗି ଗୋଟେ ଭଲ ଲାଗୁଛେ। ସନ୍ଧ୍ୟା ଟାଇମ୍ରେ ଯେନ୍ ପ୍ରକାର ଚଢ଼େଇ ମାନେ ଉଡ଼ିକରି ତାଙ୍କର ଘରକେ ଫିରୁଛନ୍, ସେ ଜିନିଷଟା ଦେଖବାର୍ ଲାଗି ବି ଇନ ଟିକେ ବେଶୀ ମଜା ଲାଗ୍ସି। ଆପଣମାନେ ଦେଖିପାରୁଥିବେ ଯେ ପ୍ରକୃତରେ କେତେ ବଢ଼ିଆ ପରିବେଶଟା ହେଇଛେ ଆଉ କେନ୍ତା ସୁନ୍ଦର ଜାଗା ଗୋଟେ ଅଛି ଆପଣମାନଙ୍କୁ ଦେଖଉଛେ। ଯଦି ଏ ଜାଗା ମାନେ ଆପଣମାନଙ୍କୁ ଭଲ ଲାଗୁଛେ ତ ସିଓର ଗୋଟେ ଗୋଟେ ଲାଇକ୍ କରୁନ୍। ଟିକେ ଚାଲମା, ଚାଲିଲେ ଟିକେ ଭଲ ଲାଗ୍ସି। କିଛି ସମୟ ପୂର୍ବରୁ ତ ଆପଣମାନେ ଦେଖୁଥିଲେ, ଗୋଟେ ଦାଦା ଗୋଟେ ଭେଟିଥିଲୁ ଯେ କି ପଣ୍ଡିତ କାମ କରସନ୍।
ଆଉ ତାଙ୍କର ହିସାବରେ ତାକୁ ସହରଟା ବେଶୀ ଭଲ ଲାଗ୍ସି। କାଏଁଥିର୍ ଲାଗି ଭଲ ଲାଗ୍ସି ସେଟା ସେ ଜାନିଥିବେ, କିନ୍ତୁ ମତେ ଏନ୍ତା ଲାଗ୍ସି ଯେ ଟାଉନ୍ ଭିତରେ ବଡ଼ ବଡ଼ ବିଲ୍ଡିଂ ମାନେ ଦେଖ୍ବାର୍ ଲାଗି ପାଏମା, ବଡ଼ ବଡ଼ ସପିଂ ମଲ୍ ମାନେ ଦେଖ୍ବାର୍ ଲାଗି ପାଏମା, କୋଠା ବାଡ଼ି ଦେଖ୍ବାର୍ ଲାଗି ପାଏମା। କିନ୍ତୁ ମତେ ଏନ୍ତା ଲାଗ୍ସି ଯେ ଟାଉନରେ ଗୋଟେ ବନ୍ଦ କୋଠରୀରେ ରହିଲା ଭଳିଆ ଅନୁଭବ ହେସି। କିନ୍ତୁ ସେ ଖୋଲା ଆକାଶର ମଜା ସେ ହିଁ ପାଇଛେ ଯେ କି ଟାଉନ୍ ବାହାରକେ ଆସିକରି ଯେତେବେଳେ ଖୋଲା ପରିବେଶରେ ଏନ୍ତା କିଛି ନଦୀଖଣ୍ଡକେ ଆସିକରି କି କେନ୍ସି ପ୍ରକାର ଖୋଲା ଆକାଶ ନିକେ ଆସିକରି ମାନେ ଏଇ ଅନୁଭବଟା ଯେତେବେଳେ ଜଣେ କରିଛେ, ସେ ହିଁ ଜାଣିପାରବା। ଆଉ ମାନେ କେତେ ଆନନ୍ଦ, କେତେ ମଜା ଲାଗୁଛେ ଏଇ ଜାଗାରେ, ସେଟା ମୁଇଁ କହିବି ନି ପାରବାର୍, ବର୍ଣ୍ଣନା କରି ନି ପାରବାର୍। ବହୁତ ସୁନ୍ଦର ପରିବେଶ ହେଇଛେ। ଆଉ ପ୍ରକୃତରେ ଏଇଟା ତ କୋଭିଡ ସମୟ ଏ, କରୋନା ରୋଗ ସବୁଆଡ଼େ ବ୍ୟାପି ଗଲାନ ଆଉ ଅଧିକାଂଶ ଲୋକ ଅକ୍ସିଜେନ ଅଭାବରୁ ମରୁଛନ୍। ତ ମୁଇଁ ରିକ୍ୱେଷ୍ଟ କରମି ଆପଣମାନକେ, ଯଦି ବି ଟିକେ ସମୟ ପାଉଛନ୍, ଯଦି ଗାଁରେ ଆପଣମାନେ ଅଛନ୍ ତ ଭଲ୍ ହେ, ତ ଟିକେ ଯଦି ସମୟ ପାଉଛନ୍, ଏନ୍ତା ଖୋଲା ଆକାଶରେ ବାହାରର ପବନର ଟିକେ ମଜା ନଉନ୍। ବାହାରର ଆକାଶରେ ଭରପୁର ଅମ୍ଳଜାନ ଭରି ରହିଛେ, ଆମର ପାଖେ ଭରପୁର ଗଛ ଭରି ରହିଛେ ଗାଁ ଗହଲି ମାନକେ। ତ ସେନ୍ତା ଜାଗା ମାନକେ ଯାଇକରି କମ୍ ସେ କମ୍ କିଛି ନାଇଁ ହେଲେ ବି ଅଧା ଘଣ୍ଟା ଘଣ୍ଟେ ଲେଖା ସେନ ଟାଇମ୍ ସ୍ପେଣ୍ଡ କରୁନ୍, ଯେନ୍ଟାକି ନିଜର ଶରୀର ଲାଗି ବି ଭଲ। ଆଉ ୟୁଟ୍ୟୁବରେ ଫେମସ୍ ହେବାର ବହୁତ ଗୁଡ଼ାଏ ଜିନିଷ ଅଛେ ଯେନ୍ଟାକି ମୁଇଁ ନି ଜାଣିଥାଇ। ଯାହା ମୋର୍ ସାନ ଭାଇଟେ ଅଛନ୍, ଯେ କି ଅଞ୍ଚଳ କଲେଜରେ ପଢ଼ୁଛନ୍, ସେ ଦେଉଲି ଗାଁର। ସେ ୟୁଟ୍ୟୁବରେ ଟ୍ୟାଗ୍ କରବାଟା ମତେ ଶିଖାଲେ, କେନ୍ତା କରି ଟ୍ୟାଗ୍ କରାହେସି ବୋଲିକିରି। ଆକ୍ଚୁଆଲି ମୋର ଇ ବିଷୟରେ ବେଶୀ ଧାରଣା ନି ଥାଇ ଆଉ ବେଶୀ କେବେ ଦରକାର ବି ନି ପଡ଼େ କି ମୁଇଁ ଏତ୍କି ଜିନିଷ କର୍ମି ବୋଲି ନାଇଁ ଭାବିଥାଇ, ତ ହେତ୍କି ଜାନି ନି ପାରଥାଇ। ଯାହା ବହୁତ ବଢ଼ିଆ ଲାଗଲା।
Welcome.
ଇନର ଗାଁର ମାହୋଲଟା କେନ୍ତା ଲାଗୁଛେ?
ଭଲ୍। ଗାଁ ଭଲ୍ ପୁରା।
ଭଲ ଲାଗୁଛେ। ଇହାଦେ ତ ପଢ଼ାପଢ଼ି ବନ୍ଦ ଅଛେ, କଲେଜ ବି ବନ୍ଦ ଅଛେ, ତ ଘରେ ପଢ଼ାପଢ଼ି କେନ୍ତା ଚାଲିଛେ କି ଅନଲାଇନ୍ କ୍ଲାସ୍ ଫ୍ଲାସ୍?
ହୁଁ। ଅନଲାଇନ୍ ଚାଲୁଥିଲା, ଏଇଟା ସମର ଭେକେସନ୍ ହେଇଗଲା କି ଅନଲାଇନ୍ ବି କ୍ଲାସ୍ ବନ୍ଦ ହେଇଗଲା ବୋଇଲେ ଘରେ ଚାଲିଛି ହେନ୍ତା।
ହୁଁ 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 ଆଚ୍ଛା, ଆଗକେ ପଢ଼ିକରି କାଣା କରବାର ଇଚ୍ଛା ଅଛି?
+3 ସରିଲେ ମୋତେ ଡିଫେନ୍ସ ଲାଇନ୍ ଯିବାର ଅଛି।
ଡିଫେନ୍ସ ଲାଇନ୍। NCC ରଖିଛ?
NCC ରଖବାର ଥିଲା, ସ୍ପୋର୍ଟସ୍ ଅଛି।
ଅଞ୍ଚଳ କଲେଜରେ ବି ପାଠ। 2009 ମୋର ପାସ୍ ଆଉଟ୍।
ହୁଁ।
ଆଉ ମୋର NCC ଥିଲା ସେ ଟାଇମ୍ରେ, 3 ବରଷଟେ ଖଟିଛେଁ।
ହୁଁ।
ଆଉ NCCରେ ଗୋଟେ ଜିନିଷ ହେସି ଯେ ସେ ଜାଗାରେ ତାର୍ ମାନେ ୟୁନିଟି ଆଉ ଡିସିପ୍ଲିନ୍ ମେନ୍ କରି ଶିଖବାର୍ ଲାଗି ମିଲ୍ସି, ଯେନ୍ଟାକି ଲାଇଫ୍ ଲଙ୍ଗ୍ କାମ ଦେସି ସେ ଜିନିଷଟା ହେଲା।
ହୁଁ।
ଯାହା ହଉ, ମିଶିକିରି ଖୁସି ଲାଗିଲା। ତ ଆଜିର ସନ୍ଧ୍ୟାଟା ବୋଧେ ଭଲ ହିସାବରେ ଯିବା। ସେ ଆମର ଆଉ ଗୋଟେ ସାଙ୍ଗକେ ଡାକିଛୁ ଆଭାସ ବୋଲିକିରି, ସେ ହେଲେ ମୁଢ଼ି ମୁରା ଟିକେ ଖାଇମୁ ଆରୁ ଟିକେ ଏନ୍ଜୟ କର୍ମୁ ଆଉ ଯିମୁ। ଆଉ ଫେର୍ ମିଶମା କାଲ୍କା, ଫେର୍ ଆଉ ଗୋଟେ ଗାଁ, ଆଉ ଗୋଟେ ପରିବେଶ। ଏ ଯାହାକେ ଆମେ ଡାକିଥିଲୁ ଏଇଟା ଆଇଲେ ଆମର ଆଭାସ ମାମୁଁ।
ହଁ। ହୁଁ।
ମାମୁଁ, ଜୁହାର ଜୁହାର।
ହଁ ଭଞ୍ଜା। ହଁ, ଜୁହାର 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 ଜୁହାର।
କାଣା ଆଣିକିରି ଆଇଲ ଆମ ଲାଗି?
ମୁଢି ଚନା ହୋ।
ଚନା ମୁଢ଼ି ଖାଲି ଆଣିଛ, ଆର୍ କିଛି ନି ପାଇଲ?
ହଁ, ଚନା ପତାଲି ଲସୁନ ଫାଲେ ଫାଲେ ପକେଇଛି ଭାଇ ଲାଗୁଛି।
ଇ ସମୟ ଦେଖିକରି, ପରିବେଶ ଦେଖିକରି, ବ୍ରିଜ ଉପରେ ଗାଁନୁ ଏରିଆନୁ ମାହୋଲଟା
ଯେ ଇ ମୁଢ଼ି ଖାଇଲେ ଭଲ ଲାଗବା କେ?
କଥା କହୁଛ, ଲେସଡ଼େ ଯିବା ନହେଲେ ଆନ ଜଲ୍ଦି
ଏକ ନମ୍ବର।
ଏଁ ଦେଖୁ ଦେଖୁ ମୁଢ଼ି, ଏ ମୁଢ଼ି ଆଣିଛନ୍ ପରେ ମୁଢ଼ି ଟିକେ ଦେଖୁ।
ଲେସଡ଼େ ନେଇ ଯା। ରାଇଟ୍।
ଦେଖ ତ ଟିକେ, ଏ ଦେଖୁନ୍, ଏ
ଆରେ ବାପରେ, ଏ ମୋର
ପୁରା ଲାଲ ଲାଲ ଜର୍ଜର।
କେତେ ସୁନ୍ଦର ମୁଢ଼ି ଆଣିଛନ୍ ଦେଖୁନ୍।
ହଁ,
ଏଟା ମୁଢ଼ି ଖାଇମା ଇହାଦେ। ଆର୍ କାଣା ଆଣିଛ?
ବାସ୍। ସୁଖା ମୁଢି ବୋଇଲି ପରେ।
ସୁଖା ମୁଢ଼ି ଆଣିଛ ଯେ ପେନ୍ ପୁନା ଟିକେ ଆଣିଛ ତ ବୋଇଲେ।
ପେନ୍ ନି ଆନି ଭଞ୍ଜା।
ହଁ,
ହଁ, ପେନ୍ ନି ଆନି।
ଦେଖିକରି ସେ ଆମ ଗୋଟେ ଚକୋଲେଟ ନି ଦେଖାସି କି
ଇବା ସେ ବିହାଘରେ କାଣା ମିଠା ମୁଠି ବନେଇଥିଲେ ଯେ ହୋ?
କାହିଁର କଥା ହଁ, ସବୁ ତ ନୀତି ଗଲା ନ।
ମୁହଁ ଲଲଚେ ଗଲା ନା ଦେଖିକରି। ଏଇଟା ଯେତେ ଜଲ୍ଦି ପାସେ ପେଟକେ ଯିବାଟା ହିଁ ବହୁତ ଭଲ। ଏମାନଙ୍କୁ ମିଲୁ କି ମିଲୁ ମତଲବ ନାଇଁ ନ।
ଚାଲ ଚାଲ ଚାଲ।
ସନ୍ଧ୍ୟା ଟାଇମ୍ରେ ଏନ୍ତା ବଢ଼ିଆ ଲାଗ୍ବା ମୁଢ଼ି ମୁଢ଼ା ଖେଇଦେଲା।
ହଁ, ବସି ବସ। ସୁଖା ମୁଢି ସାଙ୍ଗେ ବେଶ।
ହେଁ, କେନ ଫାଡ଼ମା? ଇନ ଇନ ଫାଡ଼ମା, ଇନ ଫାଡ଼,
ନଦୀର ପାନି
ଚଲ ଆଡ଼କେ ଯିମା।
ତଳ ଆଡ଼କେ ନେଇ
ଇନ ଖାମା, ଇନ ଏ ଭାଇ, ମୁଢ଼ି ମୁଢ଼ା ଦୁଇଟା ଖାଉଁ, ଭଲ ଲାଗ୍ବା।
ନାଇଁ, ଆମେ ସିଙ୍ଗଡ଼ା ଠିକ୍ ଅଛି।
ସିଙ୍ଗଡ଼ା ବଢ଼ିଆଟା ଏଇଟା।
ଆଚ୍ଛା,
ଏଟା ମିଲୁଛେ କାନ?
ନାଇଁ, ତମେ ଏନ୍ଜୟ କର।
ହଁ।
ହଁ, ଅଛି, ହୋଟେଲ ଅଛି ଗାଁ।
ଏ ଗାଁରେ ହୋଟେଲ ଅଛି?
ହୋଟେଲ ଯେ
ବୋଲେ
କାଣା ଭାବିଲ ଦେଉଲି ଗାଁ? କାଣା ଭାବିଲ ଦେଉଲି ଗାଁରେ ସବୁ ମିଲ୍ସି।
ଆବାଜ ଆଜ୍ଞା, ଆପଣ ଖାଇବେ କି ନି ନା ତ ଯାହାର ଆଗ ତାର ପାକେ ଦେଖୁନ୍।
ଆସ।
କେନ ବସମା ଟିକେ ଭଲ ଜାଗା।
ଏ ଠିଆଡ଼େ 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 ଘିଚମା ହୋ,
ଏଟା ଯେ ଛେଡ଼ା ଛେଡ଼ା ଘିଚି
ଠାଡ଼େ ଠାଡ଼େ କି ଜାତି ହେ।
ଠିଆଡ଼େ ଠିଆଡ଼େ ଘିଚମା।
ହଉ ହଉ, ଚଲ ଚଲ, ମୁଠା ମୁଠା
କେତେ ଆନନ୍ଦ ଲାଗୁଛି
ଦେଖମା।
ଲିଅ ସବୁ ଏକେ ପାରେକେ।
ହେଁ, ଚେସ୍ କରବା ମୁଢ଼ିକେ ଚେସ୍।
ହୁଁ। ଚେସ୍ କର୍ମା।
ଏଇଟା ମୁଢ଼ିକେ ଚେସ୍ କରାହଉଛି।
ଗୁରାଲେ ଗୁରାଲେ ଖାଅ ରେ ମା।
ବୁହି ପଡ଼ବା।
କିଏ ବନଉଥିଲା ହୋ?
ସେ ତ
ଚରଣୀ।
କେନ୍
ତରଣୀ ଗାଁନୁ।
ଗାନା ଭଲ ବନାସି।
ମତେ କହିଲେ ଗାଁକେ ଚାଲ ବୋଲିକରି।
ଟିକେ ରାଗ କରିଦେଇଛି ହୋ।
ରାଗ କରେ ବୋଲଛେ ଯେ ତୁମର କାଲିର ମିର୍ଚା ଦେଖିକରି।
ହଁ ହଁ,
ହଁ,
କାଲଟା ବେଲେ କାଲ ଫେର ଖେଇଥିଲ।
କାଲିକି ପରଦିନ ଥିଲା ଗାଁଟା। କାଲ ନାଇଁ ସେ ହଉ, ବାକି ଡବଲ ମିର୍ଚା ଦିଆହେଇଛି ନା।
ବାକି ମୁଢ଼ିଟା ଭଲ ଲାଗୁଛି।
ମା ଇଏ କିଛି नहीं मिला समय।
ହୁଁ। କରବା ଏଇଟା।
यहाँ स्पीड है कि स्लो है? यहाँ स्पीड है कि स्लो?
ଏହା ତ ଯେନ୍ତା କଥା ହେବା ତ ସବୁ ହେବା।
ବା ବା, ଧୀରେ ଧୀରେ ଚାଲ।
ଗାଡ଼ି ନି ହେଲେ ପଡ଼ବା, ମୋବାଇଲ ପଡ଼ିଯିବା।
ମୁଢ଼ି ମୁଢ଼ି ମୁଢ଼ି।
ନିଅ ନିଅ, ମୁଇଁ ମୁଢ଼ି ସ୍ପେଶାଲ ତରଣିସାନ ସେଠ ପୌଣ୍ଟ ଲୋକର ମୁଢ଼ିଆ ପରେ ନିଜକେ ବହିନି ପଡ଼ବା।
ବାକି ଭଲ ଲାଗୁଛି ହୋ ମୁଢ଼ି। ହଁ, କେନୁ ଆଣିଲ କି? କେନା ମାନେ ମୁଢ଼ି ବାଲା କିଏ କି? ଏ ବାଗୋ, ରାଗ କରୁଛେ ବହୁତ। ତ ଏନ୍ତା ଆମେ ଏନ୍ଜୟ କରୁଛୁ।
କଲେ ବି କାହାକେ ନି କହବା ବୋଲିଥିଲା ହୋ।
ରାଗ କଲେ ବି କାକେ କହ।
କାହାକେ ନି କହବା, କରିପାରେ ବୋଲିଥିଲା,
ତଳେ ଢୁକେଇ ଦେବ।
ହଁ,
କରିପାରେ, ବାକି କଲେ ବି କାହାକେ ନି କହବା ବୋଲିଥିଲା।
ବାକି ଏନ୍ତା ଏ ମାମୁ, ଏନ୍ତା ନଦୀଖାନା ମାନକେ ହେଲେ ଟିକେ ଯେନ୍ତା କଲେ ଟିକେ ଅଲଗା ଲାଗୁଛେ ନି?
ସେ ଟାଇମ୍କେ ପ୍ୟାଣ୍ଟ ଟିକେ ଢୁକେଇ ଦେବ ବେଲା ଗଲା ବେଲେ।
ଲାଗ୍ବା ନା ସେସନର ବୋଲେ ଏନର୍ଜେଟିକ୍ ଟିକେ ଲାଗ୍ବା ନା ଯେନ୍ତା ହେଲା।
ହେଁ ହଁ, ଇଏ ତମେ ସୁଜା କେନ ଦେଲ ସେ ଭ୍ୟାକ୍ସିନ୍ ବାହୁବଲୀରେ?
ବାହୁବଲି।
ହେଁ
କାନ୍ତା ଖୁଚଲା ଯେ ତ ନି ଚିଆବାର ହେଲେ ଚିଲ ଚାଲ କରୁଛେ।
ଏ ହଁ,
ଚିଆବାଟା ନି ଚିଆବା ହେଲେ ଚିଆବାକେ ଚିଆବା ଗଲେ ଡର ବେଶୀ ଲାଗୁଛି।
ଦେଖଲା ଦେଖଲା ମାନେ ଦେଖ।
ଏରା ତ କାଲି ସକାଳୁ ଟିକେ ଉଠବ କାଁ? ଆମ ନଦୀକେ ଭଲ ଲାଗ୍ବା
ଦେଖ, ହେନ ପୁରା ତାଲ ତାଲ ପେନ୍ ଅଛି।
ଯେ ଯିମା କାହିଁ? କାଲି ସକାଳୁ ହେବ କାଁ? ତମେ ଉଠି ପାରବ କାଁ?
ଆମର ସିଆଡ଼ୁ ଗଲେ କି ନି ଏତ୍କି ଭିତରକେ ଆବାର ନି ପଡ଼େ, ବାଇପାସ୍ କଲେ ଆବାର।
ଏ ତମେ ଉଠି ପାରବ କାଁ? ତମେ ଉଠି ପାରବ?
ହେଁ, ଆରାମ ଆରାମରେ।
ଉଠି ପାରବ? ଘଣ୍ଟେ 2 ଘଣ୍ଟା ଗାଧମା ପଛେ। ହେଁ, ଆମର
ହୁଁ।
ହୁଁ।
କାଲି ସକାଳୁ।
ଆଏ ତ ସକାଳେ ଉଠିଦିନି କେନି ବାହାରିଲ।
ହେଁ,
ସକାଳୁ।
କାଲି ସକାଳୁ ଆମେ ଆମୁ ଇ ନଦୀର ଦୃଶ୍ୟ ଆପଣମାନେ ଦେଖାମୁ। ନଦୀ ଗାଧମୁ, କେନ୍ତା ବଢ଼ିଆ ଲାଗ୍ସି। ପୁରା ତାଲ ତାଲ କେଁ ପେନ୍ ଅଛି,
ହଁ, ତାଲ ତାଲ ପେନ୍ ପରେ ବାପା।
ଆତାଲ ତାଲ ପେନ୍, ଆତାଲ ପେନ୍, ଆତାଲ ତାଲ,
ତାଲ ତାଲ ପେନ୍ ଅଛି। ତ ଆଜିର କଥାବାର୍ତ୍ତା ଏତିକି। ଫେର୍ କାଲି ସକାଳେ ଭେଟ ପଡ଼ମା ଗୋଟେ ନୂଆ ସକାଳରେ, ଗୋଟେ ନୂଆ ଜାଗାରେ ଆଉ ଗୋଟେ ନୂଆ ପେନ୍ରେ।
ବେଶ ବେଶ, ନୂଆ ପେନ୍।
ତାଲ ତାଲ ପେନ୍ ବୋଲେ ଟିକେ ନୂଆ ପେନ୍ ତ।
ତାଲ ତାଲ
ଆତାଲ ତାଲ ପେନ୍।
ଆଉ ଯଦି ଏଇ ଭିଡ଼ିଓ ମାନେ ଆପଣମାନେ ଯଦି ଭଲ ଲାଗୁଛି ବୋଇଲେ ନିଶ୍ଚୟ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ନିଜର ବହୁମୂଲ୍ୟ ମତାମତଟେ ଦଉନ୍।
ଦେଖିକରି ଲାଇକ୍ ଟିକେ କରିବେ। ରାଇଟ୍।
Good night.